ପୋଲିସ ଏସଆଇ ଚାକିରି ଜାଲିଆତି ଘଟଣାରେ ଗିରଫ ହୋଇଥିବା ଚାରି ଅଭିଯୁକ୍ତଙ୍କୁ ବ୍ରହ୍ମପୁର ଜେଏମଏଫସିଙ୍କ କୋର୍ଟରେ ହାଜର କରିଛି କ୍ରାଇମବ୍ରାଞ୍ଚ। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ କ୍ରାଇମବ୍ରାଞ୍ଚ ଚାରି ଅଭିଯୁକ୍ତଙ୍କୁ କଟକରୁ ବ୍ରହ୍ମପୁର କୋର୍ଟକୁ ଆଣିଛି। ଚାରି ଅଭିଯୁକ୍ତମାନଙ୍କ ମଧ୍ୟରେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ମୁନ୍ନା ମହାନ୍ତି, ଶ୍ରୀକାନ୍ତ ମହାରଣା, ଟି ଅଭିମନ୍ୟୁ ଦୋରା ଏବଂ ପ୍ରିୟଦର୍ଶିନୀ ସାମଲ ଅଛନ୍ତି। ଗତକାଲିଠାରୁ ଏ ଚାରି ଜଣଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିବା ପରେ କଟକ କାର୍ଯ୍ୟାଳୟରେ ରଖି ପଚରାଉଚରା କରିଥିଲା। ଆଜି ରାତିରେ କ୍ରାଇମବ୍ରାଞ୍ଚ ବ୍ରହ୍ମପୁର ଜେଏମଏଫସିଙ୍କ କୋର୍ଟରେ ହାଜର କରିଥିଲା। କୋର୍ଟରେ ହାଜର ପରେ ସମସ୍ତ ଚାରି ଅଭିଯୁକ୍ତଙ୍କୁ ବ୍ରହ୍ମପୁର ଜେଲକୁ ପଠାଇ ଦିଆଯାଇଛି। ପୂର୍ବରୁ ଏ ଜାଲିଆତି ମାମଲାରେ 114 ଜଣ ଆଶାୟୀ ଛାତ୍ରଛାତ୍ରୀ ଏବଂ 5 ଦଲାଲଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ଏ ମାମଲାରେ ବର୍ତ୍ତମାନ ସୁଦ୍ଧା 123 ଜଣଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରି କୋର୍ଟ ଚାଲାଣ କରିଛି। ଏ ଘଟଣାର ଅନ୍ୟତମ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଶଙ୍କର ପୃଷ୍ଟି ଏବେ ବି ଫେରାର ଅଛି।
ଏଥିରେ ଗଭର୍ଣ୍ଣମେଣ୍ଟ ନିଜେ କହୁଛି ଯେ ମୋର କୋଶ୍ଚିନ୍ ଲିକ୍ ହେଇନାହିଁ। କୋଶ୍ଚିନ୍ ଯଦି ଲିକ୍ ନହେଲା, ତାପରେ ଯଦି ଆଉ ଗୋଟେ ବଡ଼ ପ୍ରଶ୍ନ ଏଥିରେ ଆସୁଛି, ଆଡ଼ମିଟ୍ କାର୍ଡ଼ ପିଲାଙ୍କର ଏପର୍ଯ୍ୟନ୍ତ ପବ୍ଲିଶ ହେଇନାହିଁ। ଆଉ ପ୍ଲେସ୍ ଅଫ୍ କେଉଁ ଜାଗାରେ ଏକ୍ଜାମ୍ ତାଙ୍କର ହେବ, ସେ ପ୍ଲେସ୍ଟାକୁ ବି ସେମାନେ ଡିସାଇଡ଼୍ ବି କରିନଥିଲେ। ପିଲାମାନେ ଇଣ୍ଟେନ୍ସନାଲି ପିଲାମାନଙ୍କୁ ସେଥିରେ ଏଣ୍ଟାଙ୍ଗିଲ୍ କରାଯାଇଛି। ଏବଂ ଆଉ ଯାହା ରହୁଛି ମୁନ୍ନା ମହାନ୍ତି ନାଁରେ ଯାହା ଯାହା ବି ଆଲିଗେସନ୍ ଆସୁଛି, ମୁନ୍ନା ମହାନ୍ତିର ତାର ଗୋଟେ କମ୍ପାନୀ ଅଛି, ସେ କମ୍ପାନୀରୁ ତାର ଗୋଟେ ବାଲି ଖଦାନା ଅଛି, ତା ସବୁ ଗାଡ଼ି ତାର ଇଏମ୍ଆଇରେ ଚାଲିଛି, ସବୁ ଫାଇନାନ୍ସରେ ଚାଲିଛି। ଆଉ ରହିଲା ମନିଟାରୀ ଟ୍ରାଞ୍ଜାକ୍ସନ୍ କଥା, ଏଥିରେ କୌଣସି ପିଲା ଏବଂ ଯାହା ଯାହାର ବି ନାଁରେ ବି ଆଲିଗେସନ୍ ଅଛି, ମନିଟାରୀ ଟ୍ରାଞ୍ଜାକ୍ସନ୍ କିଛି ହେଇନାହିଁ। ପୋଲିସ ସେଇଟାକୁ କମ୍ପ୍ଲିଟଲି ଏଷ୍ଟାବ୍ଲିଶ କରିପାରିନାହିଁ।